ତେବେ ଜଗିଛି ଗଜରାଜ, ରାସ୍ତା ଉପରେ ଗାଡ଼ି ରଖୁଥିଲେ ସାବଧାନ, ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଲୋକଙ୍କ ସୁରକ୍ଷା ପାଇଁ ସରକାର ଯେତେ ଟ୍ରାଫିକ୍ ନିୟମ ତିଆରି କରୁଥିଲେ ମଧ୍ୟ କିଛି ଅମାନିଆ କିନ୍ତୁ ଏହାକୁ ମାନିବାକୁ ନାରାଜ। କଥାରେ ଅଛି ନା, ଯେତେ କହିଲେ ଭାଗବତ ତୋଷ ନହିବ ମୋର ଚିତ୍ତ। ଯେତେ ସଚେତନ କଲେ ମଧ୍ୟ କ'ଣ ହେବ, ଲୋକଙ୍କ ଉପରେ ପ୍ରଭାବ ଶୂନ୍ୟ। ଆଉ ଏହି କାରଣରୁ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। କିଛି ଅମାନିଆଙ୍କ ଯୋଗୁଁ ନିରୀହ ଲୋକଙ୍କର ବି ଜୀବନ ଯାଉଛି। ବେଳେବେଳେ ରାସ୍ତାରେ ଆମେ ଗୋଟିଏ ବାଇକ୍ର ଚାରିଜଣ ବସି ଯାଉଥିବାର ଦେଖିଥାଉ। ମନ ଇଚ୍ଛା ନୋ ପାର୍କିଂ ଲେଖିଥିଲେ ବି ଘଣ୍ଟା ଘଣ୍ଟା ଧରି ଗାଡ଼ି ରଖିଦେଇ ବୁଲୁଥାଉ, ଯାହାଫଳରେ ପୋଲିସ ବିଭାଗ ପକ୍ଷରୁ ଚାଲାଣ କାଟିବା ଏକ ପ୍ରକାର ନିଶ୍ଚିତ ଥାଏ। ପୋଲିସ ହାତରେ ଧରାପଡ଼ିବା ଡର ଥିଲେ ମଧ୍ୟ ଲୋକମାନେ ନିୟମକୁ ଖୁଲ୍ଲମ ଖୋଲା ଉଲ୍ଲଂଘନ କରିଥାନ୍ତି। ତେବେ ଏ ଦିଗରେ ଆଜିକାଲି ପୋଲିସ ବିଭାଗ ଲୋକଙ୍କୁ ପରାମର୍ଶ ଦେବା ସହ ମଜାଳିଆ ଏବଂ ସୃଜନଶୀଳ ଉପାୟରେ ମଧ୍ୟ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବାର ଏକ ଭିଡ଼ିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଯାହା ଆମ ଓଡ଼ିଶାର ନୁହେଁ, ବରଂ ବେଙ୍ଗାଲୁରୁର ଟ୍ରାଫିକ୍ ପୋଲିସ ଦ୍ୱାରା ଏହିପରି କିଛି ଉଦ୍ୟମ କରାଯାଇଥିବା ନଜର ଆସିଛି। ମୁଖ୍ୟ ରାସ୍ତାରେ ପାର୍କିଂ ନ କରିବାକୁ ଲୋକଙ୍କୁ ବାରମ୍ବାର ପରାମର୍ଶ ଦିଆଯାଉଛି, ଯାହାକୁ କିଛି ଖାମଖିଆଲି ଭାବେ ଗ୍ରହଣ କରୁଛନ୍ତି। ଏଥିପାଇଁ ଆଇପିଏସ୍ ଅଧିକାରୀ କାଲା କୃଷ୍ଣସ୍ୱାମୀ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି ଜନବସତି ଭିତରକୁ କେମିତି ଏକ ବଣୁଆ ହାତୀ ପ୍ରବେଶ କରି ଆତଙ୍କ ଖେଳାଉଛି। କିଛି ସ୍ଥାନୀୟ ଲୋକେ ବାହାରେ ଛିଡ଼ା ହୋଇଥିବା ସମୟରେ କ୍ରୋଧିତ ହୋଇ ଏକ ହାତୀ ମାଡ଼ି ଆସୁଛି। ହାତୀଟିକୁ ଦେଖି ଯିଏ ଯୁଆଡ଼େ ପଳାଇ ଯାଉଛନ୍ତି ଏବଂ ଦୌଡ଼ିବାକୁ ଲାଗୁଛନ୍ତି। ତେବେ ହାତୀଟି ହଠାତ୍ ଆସି ରାସ୍ତା ଉପରେ ଥୁଆ ହୋଇଥିବା ଏକ ମୋଟର ସାଇକେଲକୁ ଧକ୍କା ଦେଇ ଚାଲିଯାଉଛି। ତାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ଏଭଳି ଅନେକ ପଦକ୍ଷେପ ନେଉଛି। ଆଇନର ଉଦ୍ଦେଶ୍ୟ କେବଳ କଠୋର ହେବା ନୁହେଁ, ବରଂ ଲୋକଙ୍କୁ ସଚେତନ କରାଇବା ମଧ୍ୟ।